ଜଳେଶ୍ୱରରେ ଏଡିଜେ କୋର୍ଟ ପ୍ରତିଷ୍ଠା ପାଇଁ ଜଳେଶ୍ୱର ଓ ଭୋଗରାଇବାସୀଙ୍କ ଦୀର୍ଘ ଦିନର ଦାବି ହୋଇଆସୁଥିଲା। ତେବେ ତାହା ଏବେ ପୂରଣ ହୋଇଛି। ଜଳେଶ୍ୱରର ନୂଆ ଏଡିଜେ କୋର୍ଟ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂହଙ୍କ ହସ୍ତରେ ଲୋକାର୍ପିତ ହୋଇଯାଇଛି। ଲୋକାର୍ପିତ ପରେ ଏକ ସାଧାରଣ ସଭା ଜଳେଶ୍ୱର ଓକିଲ ସଂଘର ସଭାପତି କୁଞ୍ଜ ବିହାରୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂହ ଯୋଗଦେଇ ଆଉ ଜଳେଶ୍ୱର ଓ ଭୋଗରାଇ ଅଞ୍ଚଳର ଲୋକମାନଙ୍କୁ କିଛି ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଖୁବଶୀଘ୍ର ଜଳେଶ୍ୱରରେ ମଧ୍ୟ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା ହେବ ବୋଲି ବକ୍ତବ୍ୟରେ କହିଥିଲେ। ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା ଅନ୍ୟତମ ଓଡ଼ିଶା ହାଇକୋର୍ଟ ଜଜ୍ ଜଷ୍ଟିସ୍ ବିଭୁପ୍ରସାଦ ରାଉତରାୟ, ମାନ୍ୟବର ଜିଲ୍ଲା ଜଜ୍ ସତ୍ୟନାରାୟଣ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ସାଧାରଣ ସମ୍ପାଦକ ତଥା ଜଳେଶ୍ୱର ଓକିଲ ସଂଘର ପ୍ରାକ୍ତନ ସଭାପତି ଅନିଲ କୁମାର ପରିଡ଼ା ମଞ୍ଚ ଆହ୍ୱାନ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଓକିଲ ସଂଘର ସମ୍ପାଦକ ଦେବକାନ୍ତ କାସ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଆଇନଜୀବୀ ସତ୍ୟସୁନ୍ଦର ଦାସ, ନିତ୍ୟଗୋପାଳ ଦାସ ଓ ଘନଶ୍ୟାମ ସାହୁଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ବ୍ୟତୀତ ସମସ୍ତ ଓକିଲ, ସାମ୍ବାଦିକ, ବୁଦ୍ଧିଜୀବୀ, ରାଜନୈତିକ ନେତୃମଣ୍ଡଳୀ ଓ ଜନସାଧାରଣ ମଧ୍ୟ ଏଠାରେ ଉପସ୍ଥିତ ଥିଲେ।
10 ଲକ୍ଷରୁ ଅଧିକ ଜନସାଧାରଣ, ଏମାନେ କେମିତି ନ୍ୟାୟିକ ସୁବିଧା ଏଇ ନିଜ ଅଞ୍ଚଳରେ ପାଇପାରିବେ ଜଷ୍ଟିସ୍ ଏଟ୍ the door ସ୍କିମ୍ରେ, ସେଥିପାଇଁ ଜଳେଶ୍ୱର ବାର ଆସୋସିଏସନ ଏବଂ ଏ ଅଞ୍ଚଳର ଅଧିବାସୀମାନଙ୍କର ସହଯୋଗରେ ଆମେ ଯେଉଁ ଦାବି ରଖି ଆସିଥିଲୁ, ତାହା କ୍ରମାଗତ ଭାବରେ ପୂରଣ ହେଇ ଚାଲିଛି। ଆମେ ଆଶା କରୁଛୁ, ଆଗାମୀ ଦିନରେ ଜଳେଶ୍ୱରରେ ନ୍ୟାୟିକ ବ୍ୟବସ୍ଥା ସୁଦୃଢ଼ ହେବ ଏବଂ ଏଠିକାର ଲୋକମାନେ ଯେଉଁ ନ୍ୟାୟ ପାଇବା ପାଇଁ ଦୀର୍ଘଦିନ ଧରିକିରି ବାଲେଶ୍ୱରକୁ ଦୌଡ଼ୁଥିଲେ, ସେଥିରୁ କ୍ଷାନ୍ତ ହେବେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ ଯେ ବହୁ ଦିନର ଆମର ଦାବିକୁ ଓଡ଼ିଶା ସରକାର ପ୍ରଥମେ ଅନୁମୋଦିତ କରିଥିଲେ। ସନ 2019 ମସିହାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମର ଏଠାରେ ଏଡିଜେ କୋର୍ଟ ଖୋଲିବା ବାବଦରେ ପାସ୍ କରିକି ଓଡ଼ିଶା ସରକାରଙ୍କ ପାଖକୁ ପଠାଇଥିଲେ। ଓଡ଼ିଶା ସରକାର 2024 ମସିହାରେ ତାକୁ ଏଲାଉ କଲା ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜି ଏଡିଜେ କୋର୍ଟ ଏଠାରେ ସ୍ଥାପନ କରିଛନ୍ତି। ଏଠାରେ ଏଡିଜେ କୋର୍ଟ ସ୍ଥାପନ ହେବା ଯୋଗୁଁ ଭୋଗରେଇ, ଜଳେଶ୍ୱର, ରାଇବଣିଆ ଅଞ୍ଚଳର ସମସ୍ତ ଅଧିବାସୀମାନେ ଉପକୃତ ହେବେ। ସମସ୍ତେ ଆଉ ବାଲେଶ୍ୱର କେହି ଦୌଡ଼ି ଯିବାକୁ ପଡ଼ିବ ନାହିଁ।
ସମସ୍ତଙ୍କର ସହଯୋଗରେ ଆଜି ଜଳେଶ୍ୱରରେ ଆମର ବହୁ ଦିନର ଦାବି ଆଜି ପୂରଣ ହେଇଛି। ଆଗାମୀ ଭବିଷ୍ୟତରେ ଜଳେଶ୍ୱର, ରାଇବୁଣିଆ ଏବଂ ଭୋଗରାଇ ଅଞ୍ଚଳର ଲୋକମାନେ ଆଉ ବାଲେଶ୍ୱର ଜିଲ୍ଲା ମହକୁମାକୁ ଯିବା ପାଇଁ ପଡ଼ିବନି। ସମସ୍ତ କାର୍ଯ୍ୟ ଏଇ ଜଳେଶ୍ୱର ହିଁ ହେବ। ଆଉ ଅବଶିଷ୍ଟ ଯାହା ରହିଲା, ଆମେ ଖୁବ୍ ଶୀଘ୍ର ତାକୁ ପୂରଣ କରିବା ପାଇଁ ଅଙ୍ଗୀକାରବଦ୍ଧ ମଧ୍ୟ। ଆମେ ଚିନ୍ତା କରିଛୁ ଯେ ଯେମିତି ଜଳେଶ୍ୱର, ରାଇବୁଣିଆ ଏବଂ ଭୋଗରାଇ ଅଞ୍ଚଳର ଲୋକମାନେ, ସାଧାରଣ ଲୋକମାନେ କୌଣସି ପ୍ରକାର ସେମାନେ ଆଉ ଦୁଃଖ କଷ୍ଟ ଅନୁଭବ ନ କରି ବାଲେଶ୍ୱର ସଦର ମହକୁମାକୁ ନ ଯାଆନ୍ତୁ।
ଜଳେଶ୍ୱରରୁ କବିତା ମାନ୍ଧାତାଙ୍କ ରିପୋର୍ଟ, ଉତ୍କଳ ଖବର।